ଯାଜପୁର ଜିଲ୍ଲା ଜେନାପୁର ପ୍ରେସ୍ କ୍ଲବ ପରିସରରେ ବୁଧବାର ଦିନ ୱେବ୍ ମିଡ଼ିଆ ସଂଘ ଯାଜପୁର ଶାଖାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ପ୍ରଦୀପ କୁମାର ମହାରଣା ସଭା ପରିଚାଳନା କରିଥିଲେ। ସାମ୍ବାଦିକଙ୍କ ସୁରକ୍ଷା, ପେନ୍ସନ୍ ଉପରେ ଆଲୋଚନା କରାଯାଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି। କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଘଟଣାକୁ ଦୃଢ଼ ନିନ୍ଦା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜେନାପୁର ପ୍ରେସ୍ କ୍ଲବର ସଭାପତି କାଶୀନାଥ ବାରିକ, ସମ୍ପାଦକ ଦୀପକ କୁମାର ଗୋଛାୟତ, ଜେଡ୍ଡବ୍ଲ୍ୟୁଏମ୍ର ସମ୍ପାଦକ ଦିଲଦାର ଚାନ୍ଦ, କାର୍ଯ୍ୟକାରୀ ସଭାପତି ସୁବାସ ରାଉତ, ସୁରେନ୍ଦ୍ର ସାମଲ, ଅୟସକାନ୍ତ ରାଉତ, ଦୀପକ ମଲ୍ଲିକ, ଅରୂପ ନାୟକଙ୍କ ସମେତ ବହୁ ପ୍ରତିନିଧି ଯୋଗ ଦେଇଥିଲେ। ଶେଷରେ ବରଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଆନନ୍ଦ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ସାମ୍ବାଦିକମାନଙ୍କୁ ଅତ୍ୟାଚାର ସହିବୁ ନାହିଁ। କେନ୍ଦ୍ରାପଡ଼ା ଲଜ୍ଜାଜନକ ଘଟଣା ଆମେ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
କେନ୍ଦ୍ରାପଡ଼ା।
ଏହା ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଲା, ଆମେ ବର୍ତ୍ତମାନ ଦେଖୁଥିଲୁ ଯେତେବେଳେ ସାମ୍ବାଦିକମାନେ ସମ୍ବାଦ ପରିବେଷଣ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କର ପୋଲିସ ପ୍ରଶାସନ ହେଉ କିମ୍ବା ପବ୍ଲିକ ହେଉ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରୁଛନ୍ତି, ତା'ର ପ୍ରତିବାଦରେ ଆଜି ଏଇ ଯାଜପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନ୍ ସଂଘ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ବିଗତ ଦିନରେ କେନ୍ଦ୍ରାପଡ଼ାରେ ଯେଉଁ ଆମର ସ୍ୱାତୀ ଜେନା ଅର୍ଗସର ଯେଉଁ ପିଲାମାନେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ସେଥିପ୍ରତି ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ଯେଉଁ ତିନି ଜଣଙ୍କ ନାଁ ସେମାନେ ଡିସପ୍ଲେ କଲେ, ସେ ଆଜି ପର୍ଯ୍ୟନ୍ତ ସରକାରଙ୍କ ବାହୁ ଛତ୍ରଛାୟା ତଳେ ସେମାନେ ଲୁଚି ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆମେ ସରକାରଙ୍କୁ କହୁଛୁ, ତୁରନ୍ତ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେ ଯେଉଁ ଦୋଷୀ ଯିଏ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଏହା ହେଉଛି ଯାଜପୁର ଜିଲ୍ଲା ୱେବ୍ ଆସୋସିଏସନର ପ୍ରତିବାଦର ସ୍ୱର।